ଏସ୍ବିଆଇର ସ୍ୱତନ୍ତ୍ର ଯୋଜନା ହର ଘର ଲକ୍ଷପତି। ଆପଣ 3 ବର୍ଷରେ ସେଭିଂ କରିପାରିବେ ଲକ୍ଷେ ଟଙ୍କା। ଛୋଟ ଛୋଟ ସଞ୍ଚୟରେ ରିଟର୍ଣ୍ଣ ମିଳିବ ଅଧିକ ଫଣ୍ଡ। ସୁରକ୍ଷିତ ନିବେଶ ଓ ଭଲ ରିଟର୍ଣ୍ଣ ପାଇଁ ସରକାରୀ ଓ ବେସରକାରୀ ସଂସ୍ଥା ବିଭିନ୍ନ ପ୍ରକାରର ଯୋଜନା ପ୍ରଦାନ କରନ୍ତି, ଯାହା ଗ୍ରାହକଙ୍କୁ ଲକ୍ଷପତି କରିବା ସହ ସୁରକ୍ଷିତ ଭବିଷ୍ୟତ ପ୍ରଦାନ କରେ। ବର୍ତ୍ତମାନ ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ନୂଆ ଯୋଜନା ଆଣିଛି। ଏହି ଯୋଜନାର ନାଁ ହର ଘର ଲକ୍ଷପତି। ଏହା ଏକ ଆରଡି ସ୍କିମ୍ ଅଟେ। ଏହା ମାଧ୍ୟମରେ ଜଣେ ନିବେଶକ ପ୍ରତି ମାସରେ ଛୋଟ ଛୋଟ ସଞ୍ଚୟ କରି ଅଧିକ ଫଣ୍ଡ ସଂଗ୍ରହ କରିପାରିବେ। ବରିଷ୍ଠ ନାଗରିକମାନେ ଏଥିରେ ଅଧିକ ଲାଭ ପାଇବେ, କାରଣ ସାଧାରଣ ନିବେଶକଙ୍କ ଠାରୁ ଅଧିକ ସୁଧ ତାଙ୍କୁ ମିଳିବ। ଏସ୍ବିଆଇର ଏହି ସ୍ୱତନ୍ତ୍ର ଆରଡି ଯୋଜନାରେ ନିବେଶ ଉପରେ ପ୍ରାପ୍ତ ସୁଧ ଏହା ଗ୍ରାହକ ଏବଂ ପରିପକ୍ୱତା ଅବଧି ଅନୁଯାୟୀ ଭିନ୍ନ ହୋଇଥାଏ। ସାଧାରଣ ନିବେଶକଙ୍କୁ ଏହି ଯୋଜନାରେ 6.75% ସୁଧ ଦିଆଯାଉଥିବା ବେଳେ ବରିଷ୍ଠ ନାଗରିକମାନଙ୍କୁ ହର ଘର ଲକ୍ଷପତି ଯୋଜନାରେ ପୁଞ୍ଜିନିବେଶ ଉପରେ 7.25% ସୁଧ ଦିଆଯାଉଛି। ଏହି ଆରଡି ଯୋଜନାର ପରିପକ୍ୱତା ଅବଧି 3ରୁ 10 ବର୍ଷ ଅଟେ। ଅର୍ଥାତ୍ ଏସ୍ବିଆଇର ଏହି ଯୋଜନାରେ ନିବେଶକମାନେ 3ରୁ 10 ବର୍ଷ ପର୍ଯ୍ୟନ୍ତ ଅର୍ଥ ନିବେଶ କରିପାରିବେ, ଯାହା ପିଲାମାନଙ୍କର ଶିକ୍ଷା କିମ୍ବା ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହୃତ ହୋଇପାରିବ। ହର ଘର ଲକ୍ଷପତି ଯୋଜନାରେ ଏକ ଆକାଉଣ୍ଟ ଖୋଲିବା ପାଇଁ ବୟସ ସୀମାର ନିୟମ ହେଲା, ପିଲାମାନଙ୍କ ଠାରୁ ବୟସ୍କ ନାଗରିକ ପର୍ଯ୍ୟନ୍ତ ସମସ୍ତେ ଏହି ଯୋଜନାରେ ସହଜରେ ଆକାଉଣ୍ଟ ଖୋଲିପାରିବେ। ଏହି ଯୋଜନାର ସର୍ତ୍ତାବଳୀକୁ ଦେଖିବା ଯଦି, ତେବେ 10 ବର୍ଷରୁ ଅଧିକ ବୟସର ପିଲାମାନେ ଯେଉଁମାନେ ନିଜର ଦସ୍ତଖତ କରିପାରିବେ, ସେମାନେ ଯୋଗ୍ୟ ଅଟନ୍ତି। ଛୋଟ ପିଲାମାନଙ୍କର ଆକାଉଣ୍ଟ ପିତାମାତାଙ୍କ ଦ୍ୱାରା ଖୋଲାଯାଇପାରିବ। ଯଦି ଜଣେ ନିବେଶକ 1 ଲକ୍ଷ ଟଙ୍କା ଜମା କରିବାକୁ ଚାହାନ୍ତି ଏବଂ 3 ବର୍ଷର ପରିପକ୍ୱତା ବାଛନ୍ତି, ତେବେ ତାଙ୍କୁ 3 ବର୍ଷ ପାଇଁ ମାସକୁ 2500 ଟଙ୍କା ସଞ୍ଚୟ କରିବାକୁ ହେବ। ଏଭଳି ପରିସ୍ଥିତିରେ ସୁଧ ଅନ୍ତର୍ଭୁକ୍ତ କରିବା ପରେ ସେ ପରିପକ୍ୱତା ଉପରେ 1 ଲକ୍ଷ ଟଙ୍କା ପାଇବେ। 10 ବର୍ଷର ପରିପକ୍ୱତା ଅବଧି ଚୟନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ ମାତ୍ର 591 ଟଙ୍କା ନିବେଶ କରିବାକୁ ପଡ଼ିବ। ଏସ୍ବିଆଇର ହର ଘର ଲକ୍ଷପତି ଆରଡି ଯୋଜନାରେ ଗ୍ରାହକଙ୍କ ଦ୍ୱାରା ମାସିକ କିସ୍ତି ଖାତା ଖୋଲିବା ସମୟରେ ପ୍ରଯୁଜ୍ୟ ସୁଧହାର ଆଧାରରେ ହିସାବ କରାଯିବ। ଏହି ଯୋଜନା ଅଧୀନରେ ଗ୍ରାହକମାନେ ସେମାନଙ୍କର ନିକଟତମ ଏସ୍ବିଆଇ ଶାଖା ଯାଇ ଆକାଉଣ୍ଟ ଖୋଲିପାରିବେ। ପ୍ରତି ମାସରେ ଆକାଉଣ୍ଟ ଜମା ହୋଇଥିବା କିସ୍ତି ବିଳମ୍ବ ହୁଏ, ତେବେ ଏଥିରେ ଫାଇନ୍ ବ୍ୟବସ୍ଥା ରହିଛି। ଏହି ଯୋଜନା ଅଧୀନରେ 100 ଟଙ୍କା ଉପରେ 1.5 ଟଙ୍କାରୁ 2 ଟଙ୍କା ଲେଟ୍ ଫିସ୍ ରହିଛି। ଗୋଟିଏ କଥା ମନେ ରଖିବା ଜରୁରୀ ଯେ ଯଦି ଜଣେ ନିବେଶକ କ୍ରମାଗତ ଛଅଟି କିସ୍ତି ଦେବେ ନାହିଁ, ତାହେଲେ ତାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ ଏବଂ ଜମା ହୋଇଥିବା ରାଶି ତାଙ୍କ ସେଭିଂ ଆକାଉଣ୍ଟକୁ ଆସିଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।